ନବମ ଶ୍ରେଣୀ ଛାତ୍ରୀଙ୍କୁ ଦେଖି ମାଡ଼ି ବସିଲା ଯୁବକ। ଟିଉସନ ସାରି ଘରକୁ ଫେରୁଥିବା ବେଳେ କେନାଲ ତଳକୁ ଟେକି ନେଇ କରିଥିଲା ଦୁଷ୍କର୍ମ। ଛାତ୍ରୀଙ୍କ ସାଇକେଲ ଓ ବହିପତ୍ରକୁ କେନାଲ ଉପରେ ଫୋପାଡ଼ି ବଣ ଭିତରକୁ ଟେକି ନେଇଥିଲା। ଆଉ ସେଠି ଛାତ୍ରୀଙ୍କୁ ଦୁଷ୍କର୍ମ କରୁଥିବା ବେଳେ ଦେଖି ଦେଇଥିଲେ ଗାଁ ଲୋକେ। ଗୋଡେଇ ଗୋଡେଇ ଯୁବକଙ୍କୁ ନିର୍ଦ୍ଦୁମ ପିଟି ରାସ୍ତା ମଝିରେ ବାନ୍ଧିଛନ୍ତି ଗାଁ ଲୋକେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଖାଲି ସେତିକି ନୁହେଁ, ଉତ୍ତକ୍ତ ଲୋକେ ଯୁବକଙ୍କୁ ମାଡ଼ ମାରି ସାଙ୍ଗରେ ଆଣିଥିବା ବାଇକକୁ ବି ଜାଳି ଦେଇଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଯୁବକଙ୍କୁ ଘେରି ଠିଆ ହୋଇଛନ୍ତି ଏବେ ଶହ ଶହ ଲୋକେ। ତେବେ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଯୁବକ ଜଣକ, ଯେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଏକାକୀ ଦେଖି କେନାଲ ତଳକୁ ଟେକି ନେଇ ଦୁଷ୍କର୍ମ କରୁଥିଲା। ଆଉ ଦୁଷ୍କର୍ମ କରୁଥିବା ସମୟରେ ଦେଖି ଦେଇଥିଲେ ଗାଁ ଲୋକେ। ଆଉ ଯୁବକଙ୍କୁ ଭଲସେ ଉତ୍ତମ ମଧ୍ୟମ ଦେଇ ଗଛରେ ବାନ୍ଧି ଶିଖାଇଛନ୍ତି ସବକ। କିଏ ମୁହଁକୁ ପିଟି ଚାଲିଛି ତ ଆଉ କିଏ ଛାତିକୁ। ମାଡ଼ ପରେ ମାଡ଼ ମାରି ଏବେ ପୋଲିସର ଜିମା ଦେଇଛନ୍ତି। ତେବେ ଘଟଣାକୁ ନେଇ କଣ କହିଛନ୍ତି ଛାତ୍ରୀଙ୍କ ମା, ଟିକେ ଶୁଣି ନିଅନ୍ତୁ।
ସାର୍ଙ୍କୁ ମୋର ମ୍ୟାଥରେ କିଛି ପଚାରିବାର ଅଛି। ସେଇଠୁ ସେ ଗଲେ, ମୁଁ କହିଲି ହଉ ଯା ସାର୍ଙ୍କ ପାଖକୁ। ସେଇଠୁ ସେ ସାର୍ଙ୍କ ପାଖକୁ ଗଲା, ସାର୍ ବି ତାକୁ 1:30 2ଟା ବେଳକୁ ଛାଡ଼ିଛନ୍ତି। ଆଉ ତାର ବି ସାଙ୍ଗ ଜଣେ ଯାଇଥିଲା ବି, ସିଏ ତାର ତା ଘରକୁ ସିଏ ପଳେଇଲା। ସିଏ ଇଏ ଆସୁଥିଲା ବାଟରେ କିନା, ବାଟରେ ସେ କେନାଲ ବନ୍ଧରେ କିନା ତାକୁ ଦୁଷ୍କର୍ମ କଲେ ସେ ପିଲା।
ସେ ପିଲା କିଏ?
ସେ ପିଲା ଆମ ସେ ପଞ୍ଚାୟତର।
ତା ନାଁ କଣ?
ତା ନାଁ ମୁଁ ସାର୍ ଜାଣିନି।
ଆଗରୁ କିଛି ଶତ୍ରୁତା ଥିଲା ନା ଏମିତି?
ନା, ସେ ତ ସେପଟ ଗାଁର, ଆମେ ତ ଏପଟ ଗାଁର। ସବୁଦିନ ସେ ସ୍କୁଲ ଯାଏ, ଟିଉସନ ଯାଏ, କିଛି କୋଉଦିନ ଏମିତି ଅସୁବିଧା କିଛି ନଥିଲା।
କେମିତି ଆପଣ ଜାଣିଲେ କଣ?
ଯେତେବେଳେ 3ଟା ବାଜିଗଲା, ମୁଁ ଯେତେବେଳେ କହିନି କାହିଁ ସାର୍ଙ୍କୁ ଫୋନ୍ କରିନି, ସାର୍ କହିଲେ ମୁଁ ତ ଛାଡ଼ି ସାରିଲିଣି। ସେ ଝିଅ ବି, ଯୋଉ ଝିଅ ଯାଇଥିଲା ତା ସାଙ୍ଗ, ତାକୁ ବି ଫୋନ୍ କରିନି, ସେ କହିଲେ ମୁଁ ତ ଆସି ସାରିଲିଣି ଘରକୁ, ସେ ତ ପଳେଇଲାଣି। ତାପରେ ଖୋଜାଖୋଜି କଲା ଭିତରେ ସାର୍ଙ୍କୁ କହିଲେ ହଉ ତମେ କୋଉଠି ଅଛ? ମୁଁ କହିଲି ଘରେ ଅଛି। କହିଲେ ହଉ ତମେ ଘରେ ଥାଅ, ମୁଁ ତୁମ ଘରକୁ ଯାଉଛି। ସେଠୁ ସେ ସାର୍ ମୋ ପାଖକୁ ଆସୁଥିଲେ, ସେ ସେଇଠି ତାକୁ ସେଇ କେନାଲ ବନ୍ଧରେ କିନା ସେ ଦେଖିଲେ ସେଇଠି।
ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି ଏବେ ଗ୍ରାମବାସୀ। ତେବେ ଦୁଷ୍କର୍ମ କରୁଥିବା ଯୁବକଙ୍କୁ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରି ଏବେ ପୋଲିସର ଜିମା ଦେଇଛନ୍ତି। ଆଉ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ଯୁବକଙ୍କ ଗାଡ଼ି ଜାଳିଦେବା ପରେ ହୋହାଲ୍ଲାରେ କମ୍ପିଥିଲା ଗାଁ ଦାଣ୍ଡ, ଯାହାକୁ ଦେଖି ଘଟଣାସ୍ଥଳରେ ପହଞ୍ଚିଥିଲା ସିମୁଳିଆ ପୋଲିସ। ଆଉ ଯୁବକଙ୍କୁ କାବୁ କରି ଥାନାକୁ ଟେକି ନେଇଥିଲା। ତେବେ ଦୁଷ୍କର୍ମକାରୀ ଯୁବକ ଜଣକ ହେଉଛନ୍ତି ଅନ୍ତରା ଗ୍ରାମର ପ୍ରଶାନ୍ତ ସାମଲ। ତେବେ ଛାତ୍ରୀ ଜଣକ ଟିଉସନ ସାରି ଘରକୁ ଫେରୁଥିବା ବେଳେ ସିମୁଳିଆ ଥାନା ଅନ୍ତରା କେନାଲ ବନ୍ଧ ନିକଟରେ କରିଥିଲେ ଦୁଷ୍କର୍ମ। ଛାତ୍ରୀଙ୍କ ସାଇକେଲ ଓ ବହିକୁ କେନାଲକୁ ଫୋପାଡ଼ି ଯୁବକ ଜଣକ ଛାତ୍ରୀଙ୍କୁ ମାଡ଼ି ବସି ଦୁଷ୍କର୍ମ କରିଥିଲେ। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।